ବାସୀ ମୋତେ ଡାକିଥିଲେ, 2 ବର୍ଷ ତଳେ ମୁଁ ଏଠି ଆସିଛି, କିନ୍ତୁ ଏଥର ସମସ୍ତେ କହିଲେ ଯେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣ ଆସନ୍ତୁ ଆଣ୍ଡ ଏଇ ଯେ ଉଦୟନାଥ ମନ୍ଦିର ଅଛି ଶେରଗଡ଼ ବ୍ଲକରେ, ଏଠି ଆସିକି ରୁଦ୍ରାଭିଷେକ କରନ୍ତୁ। ତ ମୁଁ ଧନ୍ୟବାଦ ଦେବି ମୋର ଏଠିକାର ଜନସାଧାରଣଙ୍କୁ, ସହକର୍ମୀମାନଙ୍କୁ, ଯେଉଁମାନେ ମୋତେ ଏଠି ଆମନ୍ତ୍ରିତ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବହୁତ ପବିତ୍ର ଦିବସ। ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆଜି ଉଦୟନାଥ ମନ୍ଦିରକୁ ଆସିଥିଲି। ଓମ୍ ନମଃ ଶିବାୟ। ଆଜି ମହାଦେବଙ୍କର ଶରଣରେ ଥିଲି। 2 ଦିନ ହେଲା ତାଙ୍କର ପୂଜା ଚାଲିଛି। ଆଜି ରୁଦ୍ରାଭିଷେକ ବର୍ତ୍ତମାନ ସମ୍ପନ୍ନ ହେଲା। ଆଉ ମୁଁ ଗୋଟିଏ କଥା କହିବି ଯେ ନମୋ ବିଶ୍ୱ ସୃଜେ ପୂର୍ବଂ ବିଶ୍ୱଂ ତଦନୁ ବିଭ୍ରତେ ଅଥ ବିଶ୍ୱସ୍ୟ ସଂହତ୍ରେ ତୁଭ୍ୟಂ ତ୍ରେଧା ସ୍ଥିତାତ୍ମନେ। ଆମକୁ ବ୍ରହ୍ମା, ବିଷ୍ଣୁ, ମହେଶ ଏଇ ତିନିଟା ରୂପରେ ଅବସ୍ଥିତ ଠାକୁରଙ୍କୁ ପ୍ରଣାମ ଜଣାଇବାର ଅଛି। ଆଉ ଆଜି ଏଠି ଆସିଛି, ଏଟା ପବିତ୍ର ଜାଗାକୁ ଆସିଛି ଏ ପ୍ରଣାମ ଜଣାଇବା ପାଇଁ। ଆଉ ଏହି ଅବସରରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଶେରଗଡ଼ବାସୀଙ୍କ ସାଙ୍ଗରେ ଦେଖା ହେଲା। ବାଟ ସାରା ପାଖାପାଖି 20ଟା ଜାଗାରେ, ଛକରେ, ବିଭିନ୍ନ ଜାଗାରେ ଲୋକମାନେ ଠିଆ ଥିଲେ। ମୁଁ ତ ବହୁତ କୃତଜ୍ଞ ରହିବି ହିଞ୍ଜିଳିବାସୀଙ୍କ ପ୍ରତି, ବ୍ରହ୍ମପୁର।
ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଗଞ୍ଜାମ ଜିଲ୍ଲା ରାଜନୀତି ଏବେ ସରଗରମ ହୋଇପଡ଼ିଛି। ଭି.କେ. ପାଣ୍ଡିଆନ ବିଜେଡ଼ିରେ ଯୋଗଦେବା ପରେ ତାରାତାରିଣୀ ପୀଠକୁ ଆସି ଆଶୀର୍ବାଦ ଲୋଡ଼ିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କୁ ବ୍ରହ୍ମପୁରଠାରେ ଶେରଗଡ଼ ଯିବା ରାସ୍ତାରେ ବହୁତ ଦଳୀୟ କର୍ମୀ, ନେତା ଓ ଜନସାଧାରଣ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନବୀନଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ କରଡ଼ାକଣା ଶିବ ମନ୍ଦିରରେ ରୁଦ୍ରାଭିଷେକ କରି ଆଶିଷ କାମନା କରିଛନ୍ତି। ଉଭୟଙ୍କ ଲକ୍ଷ୍ୟ ଯାହା ହେଉନା କାହିଁକି, ଏମାନେ ରାଜନୀତିରେ ରହିଥିବାରୁ ନିଶ୍ଚିତ ଭାବେ ନିଜ ରାଜନୀତି ପତିଆରା ବୃଦ୍ଧି ଏବଂ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବ ରଖିଥିବା ପ୍ରକାଶ କରିଛନ୍ତି। ଶେରଗଡ଼ ଚାରିଛକରୁ ବିଜେପି କର୍ମକର୍ତ୍ତା, ଦଳୀୟ କର୍ମୀମାନେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ପାଦରେ ଚାଲି ଚାଲି ଆସୁଥିବା ବେଳେ ରାସ୍ତାରେ ପଡ଼ୁଥିବା ବିଭିନ୍ନ ଗ୍ରାମରେ ତାଙ୍କୁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ବହୁ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲାର ଓ ସମସ୍ତ ବ୍ଲକର ଦଳୀୟ କର୍ମୀ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି।
ସାର୍, ଆଜି ଗଞ୍ଜାମ ଗସ୍ତରେ ଆମର ଅପରାଜିତା ମ୍ୟାଡ଼ାମ୍ ଆସିଛନ୍ତି। ଆପଣ ଆର ସଭାପତିତ୍ୱ ନେଇକି ଆସିଛନ୍ତି। କ'ଣ ପାଇଁ ଆସିଥିଲେ, କ'ଣ ଉଦ୍ଦେଶ୍ୟ ଆର?
ନାଇଁ, ଉଦ୍ଦେଶ୍ୟ ତ କିଛି ନାହିଁ। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଆଜି 5 ବର୍ଷ ପୂର୍ଣ୍ଣ ହେଲା ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାର। ଆଜି 5 ବର୍ଷ ପୂର୍ଣ୍ଣ ହେଲା। ସେ ଉପଲକ୍ଷେ ଆମେ ଗୋଟେ ରୁଦ୍ରାଭିଷେକ, ମାନେ ଲୋକ ଯେଉଁମାନେ ବର୍ଷ ପୁରାଣୀ ଉତ୍ସବ ବିଭିନ୍ନ ପ୍ରକାର କରୁଛନ୍ତି, ଆମେ ଏଟାକୁ ଗୋଟେ ଅଲଗା ଢଙ୍ଗରେ, କିନ୍ତୁ ଈଶ୍ୱରୀୟ ବିଚାରଧାରା, ଆମେ ହିନ୍ଦୁ, ଆମେ ହିନ୍ଦୁତ୍ୱର ବିଚାରଧାରାକୁ ନେଇକି ଆଜି କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଭଲ ଦିନ, ଶେଷ ସୋମବାର, ସେ ଉଦ୍ଦେଶ୍ୟରେ ଆମେ ମାନେ ଆମର କୁଳଗୁରୁ ପୁରୋହିତଙ୍କ ପରାମର୍ଶ ନେଇକିରି ଆମ ରୁଦ୍ରାଭିଷେକର ଯୋଜନା। ଆମେ ଆକ୍ଚୁଆଲି କାଲିଠୁ ରୁଦ୍ରାଭିଷେକ ଆମର ଚାଲିଛି, ଆଜି ତାର ପୂର୍ଣ୍ଣାହୁତି ହେଉଛି। ସେ ଉତ୍ସବରେ କାଲି ଆମେ ମ୍ୟାଡ଼ାମଙ୍କର ସଂକଳ୍ପ କରି ତାଙ୍କୁ ନେଇକିରି ଆସିଥିଲୁ। ମୁଁ ତାଙ୍କର ହନୁମାନ ଭଳି ତାଙ୍କର କାମରେ ଲାଗିଛି, ମୋତେ ଲଗେଇଛନ୍ତି। ସିଏ ଆମର ମାନେ ପ୍ରଭୁ ରାମଚନ୍ଦ୍ର, ତାଙ୍କର ହିଁ ପୂଜା ଥିଲା। ତାଙ୍କ ପୂଜା ମୋ ଦ୍ୱାରା ସିଏ କରେଇଛନ୍ତି। ମୁଁ ହେଉଛି ସଂଯୋଜକ ତାଙ୍କ ପୂଜାର। ଆଉ ସେ ତ 2 ଦିନ ରହିପାରିବେନି, ଏଣୁ ମୋର ବାପା ମା ବସିକି ପୂଜା କରୁଛନ୍ତି। ବାପା ମା ତ ବାପା ମା ସମସ୍ତଙ୍କ ପାଇଁ କଲ୍ୟାଣକାରୀ। ବାପା ମା ବସି କାଲିଠୁ ବସିଛନ୍ତି। ଆଜି ମ୍ୟାଡ଼ାମ୍ ଆସିଲେ, ଆଜି ଆମର ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି ତାଙ୍କ ପୁରା କୁଶ ବଟୁ ପୁରୋହିତଙ୍କର ବିଭିନ୍ନ ପ୍ରକାର ଇଏ କରି ସଂକଳ୍ପ କରିକି ଆମେ 25 ତାରିଖ ଦିନ ସନ୍ଧ୍ୟାବେଳୁ ଯାଇକିରି ଆସିଥିଲୁ ଭୁବନେଶ୍ୱର। ଆଜି ସିଏ ଆସିଲେ, ଆଜି ପୂର୍ଣ୍ଣାହୁତି ସରିଲା। ଏଟା କୌଣସି ସେମିତି ରାଜନୈତିକ କାର୍ଯ୍ୟକ୍ରମ ନଥିଲା। ପୂର୍ଣ୍ଣାହୁତି ଉତ୍ସବ ପାଇଁ, ରୁଦ୍ରାଭିଷେକ ପାଇଁ ହିଁ ମ୍ୟାଡ଼ାମ୍ ଆସିଥିଲେ। ଆଜି ତାଙ୍କର 5 ବର୍ଷ ପୂର୍ଣ୍ଣ ହେଲା ଜନତା ପାର୍ଟିରେ ଜଏନ୍ କରିବା। ସେ ଉଦ୍ଦେଶ୍ୟରେ ଆମେ ଗୋଟେ ପୂଜା କରିବା, ଠାକୁରଙ୍କ ପାଖରେ ଯାଇ ପୂଜା କରିବା। ଉଦୟନାଥ ହେଉଛନ୍ତି କୋଟିଲିଙ୍ଗ। ଏଇଆଙ୍କ ପ୍ରତି ଯଥେଷ୍ଟ ଭରସା ମ୍ୟାଡ଼ାମଙ୍କର। ମୁଁ ସିଏ ଏଇଠି ଥିଲେ, ଏଡ଼ିଏମ୍ ଥିଲେ, ଜାଣିଛନ୍ତି, ଟିକେ ଟିକେ ଜାଣିଥିଲେ। ମୁଁ ଆଉ ଟିକେ କ୍ଲିୟର କରିଦେଲି, ନାଇଁ ମ୍ୟାଡ଼ାମ୍, ସେଟା ବହୁତ ବଢ଼ିଆ ଜାଗା, ଆମେ ସେଇଠି ହିଁ କରିବା, ସେଇଟା ମୋ ଗାଁ, ଠିକ୍ ଅଛି କରିବା। କଥା ହେଲୁ, ଆରମ୍ଭ କଲୁ, କରାହେଲା, ଆଜି ପୂର୍ଣ୍ଣ ହେଉଛି। ଆଉ କୌଣସି ସେମିତି ଉଦ୍ଦେଶ୍ୟ ନାହିଁ।
ଆଚ୍ଛା, ଧନ୍ୟବାଦ। ଆଜି ଆପଣ ଆସିଛନ୍ତି, କ'ଣ ମୁଦ୍ଦା ନେଇକିରି ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି?
ବହୁତ ଦିନ ହେଲା ଗଞ୍ଜାମର ଲୋକମାନେ ଡାକୁଥିଲେ, ଶେରଗଡ଼ବାସୀ ଡାକୁଥିଲେ। ମୋର ସହକର୍ମୀମାନେ ବହୁତ ସଂଖ୍ୟାରେ ଏଠି ଅଛନ୍ତି। ଜନସାଧାରଣଙ୍କର ବି ବହୁତ ସ୍ନେହ ପାଇଛି। ଏଠି।
ବହୁତ ବର୍ଷ ତଳେ ମୁଁ ଅତିରିକ୍ତ ଜିଲ୍ଲାପାଳ ଥିଲି। ସେ ସମୟଠାରୁ ଏପର୍ଯ୍ୟନ୍ତ ଯାହାଙ୍କ ସାଙ୍ଗରେ ଯେଉଁ ପ୍ରକାର ସମ୍ବନ୍ଧ ରହିଛି, ରହିଆସିଛି। ଆଉ ଯେତେବେଳେ ନିମନ୍ତ୍ରଣ ଆସିଲା, ଇଚ୍ଛା ହେଲା ଆସିବା ପାଇଁ ଶେରଗଡ଼ ବ୍ଲକ। ଆଉ ଆଜି ମନ୍ଦିରକୁ ଆସିଛି। ମହାଦେବ ମନ୍ଦିରରେ ରୁଦ୍ରାଭିଷେକ ହେବ ଆଉ ସେଥିପାଇଁ ଆସିଛି। ଆଜି ପୂଜା କରିବା ପାଇଁ ଆସିଛି। ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ ଜଣାଉଛି। ଆଜି ବହୁତ ଲୋକଙ୍କ ସାଙ୍ଗରେ ବାଟ ସାରା ଦେଖା ହେଲା ଆଉ ଏବେ ପହଞ୍ଚିଛି। ପୂଜା ପରେ ପୁଣି ଫେରି ଆସିବି। ବିଭିନ୍ନ ଅଞ୍ଚଳରୁ ବି, ମାଲକାନଗିରିରୁ ବି, କୋରାପୁଟରୁ ବି, ରାୟଗଡ଼ାରୁ ବି କେତେ ଜଣ ମୋର ବନ୍ଧୁମାନେ ଆସିଛନ୍ତି। ଏଇଟା ନିଶ୍ଚିତ ଭାବରେ କହିବି ଗୋଟେ ଭଲ ସମାଗମ। ଆଉ ଗଞ୍ଜାମକୁ ଆସିବା, ଏଇ ଜାଗାକୁ ଆସିବା, ଏଇଟା ମୋ ପାଇଁ ହୋମ୍ କମିଂ ଭଳିଆ ଲାଗୁଛି।
Madam, କ'ଣ କହିବେ?
It's like coming home.
ଦେଖୁଛନ୍ତି ଆପଣ ଏଇଠି କଲେକ୍ଟର ମଧ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଦୀର୍ଘ ଦିନର ବିଜେଡି ଶାସନ ପରେ ମଧ୍ୟ ବହୁତ ସମସ୍ୟା ଅଞ୍ଚଳରେ।
ଦେଖନ୍ତୁ, କିଛି ଦିନ ତଳେ ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି, ଓଡ଼ିଶା ବିଧାନସଭାକୁ ହଠାତ୍ ବନ୍ଦ କରିଦିଆଗଲା। 4 ଦିନ କେବଳ ବିଧାନସଭା ଅଧିବେଶନ ହେଲା। 30 ଦିନ ହେବାର ଥିଲା ଶୀତକାଳୀନ ଅଧିବେଶନ, 4 ଦିନ ହେଲା। ଆଉ କାହିଁକି ବନ୍ଦ କରିଦିଆଗଲା, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। Odisha Scheduled Areas Transfer of Immovable Property by Scheduled Tribes Regulation 1956 ରହିଛି। ୟା ଅନ୍ତର୍ଗତ କୌଣସି ଆଦିବାସୀ ଲୋକ ନିଜର ଜମିକୁ କାହାକୁ ଦେଇପାରିବେ ନାହିଁ, କେହି ନନ୍ ST ତାଙ୍କର ଜମି ନେଇପାରିବେ ନାହିଁ। ଏଇଟା ଆମେ ସମସ୍ତେ ଜାଣିଛୁ। ମୁଁ ଜିଲ୍ଲାପାଳ ଥିଲି, ମୁଁ ଏଠି ଅତିରିକ୍ତ ଜିଲ୍ଲାପାଳ ଥିଲି ଯେ ରେଭିନ୍ୟୁ କଥା ବୁଝୁଥିଲି। କିନ୍ତୁ ବନ୍ଧୁଗଣ, ହଠାତ୍ ଆପଣମାନେ ସମସ୍ତେ ଜାଣିଲେ, ଓଡ଼ିଶାବାସୀ ଜାଣିଛନ୍ତି ଯେ ହଠାତ୍ ଗୋଟେ ଏମିତିଆ ନିଷ୍ପତ୍ତି କ୍ୟାବିନେଟ୍ ତରଫରୁ କରାଗଲା 14 ନଭେମ୍ବର, ମୋର ମନେ ଅଛି ଯେ ଷ୍ଟେଟ୍ କ୍ୟାବିନେଟ୍ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଯେ ଏଇ ଯେ Odisha Scheduled Areas Regulation 1956 କୁ ସଂଶୋଧିତ କରାଯିବ। ଆଉ ସଂଶୋଧନ କ'ଣ ହେଲା ଯେ ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ ବି ଜମି ହସ୍ତାନ୍ତର ଅନ୍ୟମାନଙ୍କୁ କରିପାରିବେ।
କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।